ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆଜି ସକାଳୁ ବ୍ଲଗ୍ ଜମା ବି ଷ୍ଟାର୍ଟ କରିନଥିଲି। ଆମେ ଏବେ ବାହାରିଲୁ ଯିବା ପାଇଁ। ହଠାତ୍ ପ୍ରୋଗ୍ରାମ୍ ହେଲା ପୁରୀ। ଆଉ ବହୁତ ଦିନ ହେଲା ଯାଇନି, ମାନେ ବହୁତ ଦିନ ବୋଲେ 2026ରେ ଯାଇନି, ଫାର୍ଷ୍ଟ ଟାଇମ୍।
ଜଗାର ଡୋରି ଲାଗିଲା।
ଲାଗିଲା ଡୋରି, ଚାଲିଲୁ ପୁରୀ। ଦେଖାଯାଉ ଜଗା କ'ଣ କରୁଛି। ଆଉ
ଯାଉଛୁ ତୋ ପାଖକୁ।
ଏପଟେ ସେ ଚୁଆଁ ଆସିଛି, ସେଦିନଠୁ ଆସିଲାଣି। ସେ ଯିବା ପାଇଁ ଚାହୁଁଛି କିନ୍ତୁ ଯାଇପାରୁନି। ଦେହ ବି ଟିକେ ମୋର ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ତା ସତ୍ତ୍ୱେ ବି ବାହାରିକି ଯାଉଛି। କ'ଣ କରିବା, ପିଲାମାନଙ୍କ ପାଇଁ ତ କିଛି ଟିକେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଗୋଟେ କୋଶ୍ଚିନ୍ ଅଛି ଗୋଟେ ଲୋକ ପାଇଁ। ତ ସିଏ ଗୋଟେ କମେଣ୍ଟ ଦେଇଛି କି ପଇସା ଇନକମ୍ କରିବାର ବାଟ ନୂଆ ପନ୍ଥୀ ଖୋଲିଲେ। ତ ସେଇଟା ନୂଆ ପନ୍ଥୀ ନୁହଁ। ଆକ୍ଚୁଆଲି କଥା ହେଉଛି କ'ଣ କି ଆପଣ ଆସିକି ବି ଦେଖିପାରିବେ। ଆଉ ସେ ଯେଉଁ ସ୍କାନରଟା ବି ଦିଆହେଇଛି, ସେ ସ୍କାନର ତାଙ୍କର ଦିଆଯାଇଛି। ଆପଣମାନେ ବି ସେଇଟା ସର୍ଚ୍ଚ କରିକି ମାରିକି ଦେଖିପାରିବେ। ଆଉ ଏଇଠି ଅଶ୍ୱିନୀ ହସ୍ପିଟାଲରେ ବି ସେ ପେସେଣ୍ଟ ପଡ଼ିଛି। ମୁଁ ତା'ର କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଆସିକି ତାଙ୍କ ସହିତ କଥା ହେଇକି ଆପଣମାନେ ଯାହା ବି ଯେତିକି ସହଯୋଗ କରିବାର ଅଛି ସହଯୋଗ କରିପାରିବେ। କିନ୍ତୁ ମୋର କିଛି କହିବାର ନାହିଁ ସେଥିରେ, ମୋର ଗୋଟେ 5 ପଇସାରେ ବି ସ୍ୱାର୍ଥ ନାହିଁ। ହେଲା, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବସ୍ରେ ବସିଗଲୁ। କୁଆଡ଼େ ଗଲେ ବି ସେ ଦୁଇଟା? ଆଦି, କୁଆଡ଼େ ଯାଉଛୁ? ପୁରୀ। ପିଲି ଆସିଗଲା।
କାଲି ସକାଳୁ ଆଇଲୁ ଉଠା।
ଜଳଖିଆ କରିବୁ ବୋଲି ଟିକେ ଷ୍ଟପେଜ ମାରିଗଲୁ। ମାମା, କ'ଣ ଖାଇବ?
ବ୍ରେଡ୍ ଚପ୍ ଖାଇବି।
ଧନ, ତୁ କ'ଣ ଖାଇବୁ? ମୁହଁଟା ପୋଛୁନୁ। ହେଇ, ଫୋନ୍ ବାଜିଲା। କୁନି ଫୋନ୍ କରିଥିଲା। ଧନ, କ'ଣ ଖାଇବୁ? କଟଲେଟ୍। ଆମେ ତ ଏଇଠି ଖାଇ ପିଇକିନା ତାପରେ ବାହାରିବୁ। ଆଉ
ଆରେ, ବାଙ୍ଗାଲୋର ପ୍ଲେୟାର।
ତୁ ଏପଟକୁ ପଳେଇଲୁ। ଖାଇଗଲେ ରେ ଭାଇ ସବୁ, ମତେ କିଛି ଦେଲେନି।
ଦେଖା ହେଇଛି।
ଖାଇବେ ହୋଇ।
ଆମେ ଏବେ ବାହାରିଲୁ, ଖାଇସାରି ପିଇକି ଏବେ ଯିବୁ।
କୁଆଡ଼େ?
ଏବେ ଯିବୁ କଣ କି ଜଗନ୍ନାଥ ମନ୍ଦିରକୁ।
ଚାଲ ଚାଲ।
ଚାଲ।
ପୁରୀ ଆଉ 6 କିଲୋମିଟର ରହିଲା।
ହର୍ନ ମାରିଲେ ସିନା ଗାଡ଼ି ଯିବ।
ମା ବାଟମଙ୍ଗଳା ମନ୍ଦିର ଆସିଗଲା। ଏଇଠି ବାଟମଙ୍ଗଳାକୁ ଟିକେ ଦର୍ଶନ କରିଦେବା, ତାପରେ ଯିବା। ଏ ରୁହରେ। କୁଆଡ଼େ ଗଲ କିରେ? ମୁଣ୍ଡିଆ ମାରୁଛୁ? ଧନ କୁଆଡ଼େ ଗଲା? ଫଟୋ ଉଠା ଉଠି ଚାଲିଛି ଆମର ମ୍ୟାମଙ୍କର। ଚଷମା କାଢ଼େ, ଚଷମା ଦେ ମତେ। ଧନ, ଭିତରକୁ ଯିବୁନୁ? ଯା, ଯାଉନୁ, ମୁଣ୍ଡିଆ ମାରିକି ଆସିବୁ ଯା। ହଁ ଯା, ମୁଣ୍ଡିଆ ମାରିକି ଆସ। ଘଣ୍ଟ ବଜା। ଏତେ ଥର ପୁରୀ ଆସିବାର ଫାଷ୍ଟ ଟାଇମ୍ ମୋ ମାଆଙ୍କୁ ଦର୍ଶନ କଲି।
ମୋ ଜୀବନରେ ତ ମୁଁ ଫାଷ୍ଟ ଟାଇମ୍ ତ ଏଇଠି ହେଇଛି ମୋ ଜୀବନରେ।
ମୁଁ ଆସିକି ମାନେ ମୋର ଅଧା ବୟସ ହେଲାଣି, ଫାଷ୍ଟ ଟାଇମ୍ ଦେଖୁଛି। ତୁ ତ ଛୋଟିଆଟା। ଦେଖିବା କେତେ ଦେବାଦେବୀ ଅଛନ୍ତି ସବୁ। ମୁଣ୍ଡିଆ ମାରି ମାରି ଯାଉନୁ, ଖାଲି ହାତ ଯୋଡ଼ିକି କ'ଣ ଯାଉଛୁ? ସିଏ ପଛରେ ଗଲା। ତୁ ପଛରେ ଆଇଲୁ।
ବାପରେ, ଲୋକ ଗହଳି ପ୍ରବଳ। ରଥ ଖୋଳା କାମ ଚାଲିଛି ରଥ। ଏଇଟା ଦେଖ, ରଥ ଖୋଳା କାମ ଚାଲିଛି। ରଥଯାତ୍ରା ପାଇଁ ରଥ କାଠ କାମ ଚାଲିଛି।
ରଥଯାତ୍ରା ପାଇଁ ରଥ କାମ ଚାଲିଛି, ଦେଖନ୍ତୁ। ଏସବୁ କାମ ଏବେ ହେବ। ଫାଇନାଲି ଆମେ କାଳିଆ ପାଖରେ ପହଞ୍ଚିଗଲୁ। ଆର ବର୍ଷ ରଥଯାତ୍ରାକୁ ଆସିଥିଲୁ, ବହୁତ ହିଁ ହଇରାଣ ହେଇଛୁ। କାଳିଆ
ବର୍ତ୍ତମାନ ଚାପ ଖେଳିକି ଆସିଲେ। ଏଇଟାକୁ କ'ଣ ବିଧି କୁହାଯାଏ ଭଗବାନଙ୍କର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫ୍ରେଣ୍ଡସ୍, ଏଠି ବ୍ରହ୍ମପୁରରୁ ଆସିଛନ୍ତି ମଉସା ମାଉସୀ ମାନେ, ବାଟ ପାଇଲେନି, ତାଙ୍କୁ ଆଣିକି ରାତି ଆସିକି 2ଟା ହେଲା ଘର ପାଖରେ ଛାଡ଼ିଲି। କବାଟ ବନ୍ଦ ହେଇଯାଇଛି। ରାସ୍ତା ପାଇଲେନି, ଆଣିକି ତାଙ୍କୁ ଛାଡ଼ିକି ଏଠି ଆମେ ଯାଉଛୁ ଝିଅର ମୋର।
ଫୋନ୍ ନମ୍ବର ନାହିଁ।
ସେବାରେ ବହୁତ ଆତ୍ମା ତୃପ୍ତି ଲାଗିଲା। ଦେଖନ୍ତୁ କେତେ ଲୋକ, ମାନେ 8 ଜଣ 10 ଜଣଙ୍କର ଆଶୀର୍ବାଦ ଆମ ଉପରେ ରହିଲା। ମାନେ ସେ ଆହୁରି ବି ଭିଡ଼ିଓ କରିପାରିଲିନି। ସେ ମଉସା, ମାନେ ଘର ମାଲିକ ଯିଏ, ସେ ଉଠିକି ଆସିଲେ, ଲଜ୍ର ଓନର୍ ଯିଏ, ଉଠିକି ଆସିକି ଗାଳି ଗୁଲଜ କଲେ। ତାଙ୍କୁ ବି ଯାଇକି ବୁଝାବୁଝି କରିଲି। ମୁଁ କହିଲି ଦେଖନ୍ତୁ, ସେ ରାସ୍ତା ପାଇଲେନି, ସେଥିପାଇଁ ସେ ସମୁଦ୍ର କୂଳ ଆଡ଼େ ପଳେଇଥିଲେ। ଅଧା ରାସ୍ତାରୁ ପୁଣି ତାଙ୍କୁ ମୁଁ ନେଇକି ଆସିଲି। ମା ଝିଅ 2 ଜଣ ଯାକ ଆମେ ଯାଇକି, ମାନେ ସେ ଯେତେବେଳେ ପଚାରିଲେ, ମାନେ ଭାବନ୍ତୁ 3 କିଲୋମିଟର ପୁରା ବାଟରେ ଚାଲି ଚାଲି ତାଙ୍କୁ ନେଇକି ଯାଇକିନା ଛାଡ଼ିକିରି ଆସିଲୁ। ଏଇଟା ଗୋଟେ ଥର ଚିନ୍ତା କରନ୍ତୁ, ମାନେ କେତେ ମାନେ ଇଏ। ଆଉ ଏଇଟା ବି ଗୋଟେ କଥା ଭୁଲିବେନି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଆଡ଼ଭାଇସ୍ କି ଯେଉଁମାନେ ବି ଆସୁଛନ୍ତି ଯେକୌଣସି ତୀର୍ଥ ଜାଗାକୁ, ସେ ଓନର୍ର ଯେଉଁ ପୋସିଂ କାର୍ଡ଼ ଦେବେ, ଆଇଦର ସେ ନମ୍ବର ଦେବେ ତାଙ୍କଠୁ, ଯେଉଁଆଡ଼େ ବାହାରକୁ ଯାଉଛନ୍ତି ତାଙ୍କଠୁ ପୋସିଂ କାର୍ଡ଼ ନେବେ, ଆଇଦର ନହେଲେ କ'ଣ ସେଇଟା ନମ୍ବରଟା ଲେଖେଇକି ନେଇକି ଯିବେ। କାହିଁକି ଭିଜିଟିଂ କାର୍ଡ଼ଟା ନେବେ, କାହିଁକି ନା ଆପଣ ଯଦି କୌଣସି ଅସୁବିଧାରେ ପଡ଼ିବେ ନା, ନିହାତି ଭାବରେ ସେଇଠି ହେଲ୍ପ ମିଳିଯିବ। ଆଉ ଏମିତି କିଛି ଜାଣିନଥିବେ, ସେ ଆମ ଇଏରେ ପଡ଼ିଲେ, ସେ ଯେଉଁ ମଠ ନାଁ କହିଲେ, ଆମେ ଲୋକେସନ୍ ମାରିକି ନେଇକି ତାଙ୍କୁ ପହଞ୍ଚେଇକି ଆସିଲୁ। ଆଉ ସେମିତି ତ ସମସ୍ତେ ତ ସେଇଟା କହିପାରିବେନି। ତ ଏଇଠି ବହୁତ ଲୋକଙ୍କୁ ପଚରା ହେଲା, ସେମାନେ କହିପାରିଲେନି। ତ ବହୁତ ଖୁସି ଲାଗିଲା। ଏମିତି କିଛି ସେବା କରନ୍ତୁ ଯେମିତି ଲୋକଙ୍କର କିଛି ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ରହିବ। ଜୟ ଜଗନ୍ନାଥ।
ଆଜି ରାତିଟା ପୁରା ଜଗା ପାଖରେ ସୁଖଦମୟ ରାତି।
ସକାଳୁ ସକାଳୁ ଆମେ ଉଠିକି ସବୁ କାମଧନ୍ଦା ସାରିକି ମନ୍ଦିର ସାମ୍ନାରେ ଯାଉଛି, ଦେଖିବା ଆଉ କେମିତି କ'ଣ ଠାକୁର ଦର୍ଶନ ହେଉଛି ଦେଖିବା। ଆଉ ସେ ତାର ଫଟୋ ଉଠେଇବାରେ ବ୍ୟସ୍ତ। ଫାଇନାଲି ଠାକୁର ଦର୍ଶନ କରିକି ଆମେ ବାହାରି ଆସିଲୁ। ଏବେ ବାହାରୁଛୁ, କ'ଣ ଟିକେ କିଣାକିଣି କରିବୁ, କରିକି ଆମେ ଆଉ
କିଣାକିଣି କରିବୁନି। ଆଗ ଯୋଉ କଣ କି ଝରଣା ଯିବା।
ଝରଣା କୋଉଠିକି?
ଯମୁନା ସ୍ୱାଇଁ।
ଏଠି ଝରଣା
ସିଂହଦ୍ୱାର ସାମ୍ନାକୁ ଆସି ସମ୍ପତ୍ତି ଅଭିଷେକ କରନ୍ତୁ।
ଝରଣା ତ ଏଠି କୋଉଠି ନାହିଁ।
ହଁ, ଝରଣା।
କେତେ ଖରା ହେଲାଣି।